ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏଠି ଚାଲିଛି କୋବି ପକୋଡ଼ା ଫିଷ୍ଟି ଆଉ।
ये तो लेटेस्ट न्यूज है, ये तो लेटेस्ट न्यूज है।
ଫିଷ୍ଟି ଉପଲକ୍ଷେ ଗୋଟେ ହେଉଛି, ସେ କ'ଣ କୋବି ପକୋଡ଼ା ହେଉଛି। ରୋଷେଇଆ ଥିଲେ, ବର୍ତ୍ତମାନ ଗରମ ହେଇଯାଇଛି, ସେ ଆସିକି ହାଲତ ଥିଲା। ଆଉ ସବୁ ପିଲେ ସବୁ ବସି ମୋବାଇଲ ଦେଖୁଛନ୍ତି। ଏବେ କୋବି ପକୋଡ଼ା ହେଉଛି, କୋବି। ଏଠି ବଳିଆ ମାଷ୍ଟର କୋଚିଂ ଯିବ ନା ନାଇଁ କାଲି? ହଁ, ଗୁଡ୍ ଗୁଡ୍। ହଁ ସାଗର ନା ପାଣ୍ଡରା ଲିପୁ ସବୁବେଳେ ମୋବାଇଲ।
ଶୀଘ୍ର ପକା, ଶୀଘ୍ର ପକା।
ହଁ, କ'ଣ ପଡ଼ିବ କାନା? କାନା କ'ଣ ପଡ଼ିବ ରେ? ବାହାରି ପଡ଼ିଲା।
ବାୟଣ ମଧ୍ୟ ପୋଡ଼ା ହଉଛି।
ହଁ, ବାଇଗଣ ସବୁ ପୋଡ଼ାପୋଡ଼ି ଚାଲିଛି। ଜିତୁ ଭାଇ, ରାଇଟ୍ ତ?
କଡ଼େଇରେ ପକେଇଦବ।
ଆଲୋ, ଲାଇଟ୍ ତ ସାର୍ଟଟା କି ଦେଖାଯାଉଛି ରେ। ହଁ କୁନା ଭାଇ, ଏ ମେନ୍ ଲୋକଟା ଏଇଟା। କାଠ ଆଣି ରେ। ବ୍ଲଗ ବ୍ଲଗ ହାତ ମୋର ଟିକେ କରେ। ତିନିଥର ପକେଇକି ନା ତିନିଥରରେ ତେଲ ଆଉ ଗୋଟେ କମ୍ ପକେଇଦବ।
ଗଗନ ପ୍ରପର୍ଟି ଦେଖୁଛି, ପ୍ରପର୍ଟି।
11ଟା ମତେ ଝାପ୍ସା ଆସିବ।
ଆମର ଦି
ହଁ ରେ, ଇଏ दूसरे काम चोर। ହଁ, ଚୋର 3 ନମ୍ବର। ଭଣଜା ଶାନ୍ତିରେ, ଭଣଜା କ'ଣ ଚାଲିଛି? ଶୀତଳ ଭଣଜା କ'ଣ ରାଇଟ୍ ତ? ହଁ। ଏ ବାଣ ପୋଡ଼ା ଚାଲିଛି ଗୋଟେ, ବାଣ ପୋଡ଼ି ଖାଇବେ।
ଜୟ ଜଗନ୍ନାଥ ଭାଇ।
ଆଉ କ'ଣ ଫିଷ୍ଟି ବିଷୟରେ କ'ଣ ଟିକେ ହଉ।
ଫିଷ୍ଟି ଆମର ପ୍ରୋଗ୍ରାମ ହଉଛି ନୂଆ ବର୍ଷକୁ ଆସୁଥିବା।
ହଁ, ଆସୁଥିବା କହୁନୁ, ଆଗକୁ କରେ।
ଆଗକୁ ରହିଛି ଆମର ମଟନ ପ୍ରୋଗ୍ରାମ।
ହଁ, ସେଟା କୋଉ ତାରିଖରେ ହବ?
ଆମର 1 January 2023 for the Baut temple. Our Dimiria gram panchayat Dimiria.
Dimiria ଗ୍ରାମ ପଞ୍ଚାୟତ ଡିମିରିଆ। ହଁ। ଆଉ କେତେ କ'ଣ ସାମଗ୍ରୀ ଆସିଥିଲା ତିରୁପତି?
ସେଟା ମୁଁ କହିପାରିବିନି।
ଆଉ ସେଟା କିଏ ଆଣିଥିଲା? କିଏ ଆଣିଥିଲା? ହଁ, ଠିକ ଅଛି। ହଁ, ତୁ କେ ଆଉ ଜିତୁ କଚେରୀ ସାମଗ୍ରୀ କେତେ କ'ଣ ଆସିଥିଲା? ମାଷ୍ଟର କିଏ? ବଢ଼ିଆ ମାଷ୍ଟର। ତାହେଲେ ତମେ ସବୁ କ'ଣ ତମେ ଆଣିନ କି ଯାଇକି?
ଆମେ ଖାଇବୁ।
ଏଇଟା କିଏ କ'ଣ ଘୋଡ଼ା ଘୋଡ଼ି ଚୋର ଏଠି ହେଇଛି? ପିଠା ମେଞ୍ଜର କେତେ କ'ଣ ଇନଭେଷ୍ଟ ହେଇଥିଲା କାଇଁ?
Your mom.
ହଁ, ବଳିଆ କ'ଣ ସାମଗ୍ରୀ କେତେକ କ'ଣ କ'ଣ ଆସିଥିଲା, କ'ଣ କେତେ ଆସିଥିଲା?
ଆଜି ଗୋଟେ ବହୁତ
ତାଳିବାଡ଼ ଭାଇ, ତାଳିବାଡ଼। ହଁ, ହଉ।
ଆଜି ଗୋଟେ ବହୁତ ଇଭେଣ୍ଟ ଗୋଟେ କ'ଣ ଆରେଞ୍ଜ କରିଛନ୍ତି ଆମର ଲୋଚ ଆଉ ଅନିଲ ଆଉ କିଏ ଆଲୋକ। ବହୁତ ଭଲ ଲାଗିଲା। ଆଉ ଏଇଠି ପ୍ରୋଗ୍ରାମରେ ପକୋଡ଼ା ଫିଷ୍ଟି ଚାଲିଛି। ପକୋଡ଼ା ଦେଇଛନ୍ତି କି ଜିତୁ ଭାଇ, ଆଉ ତେଲ ଗଗନ ଦେଇଛନ୍ତି, ବଟ୍ ପଇସା ଏପର୍ଯ୍ୟନ୍ତ ପେମେଣ୍ଟ ହେଇନି। ଆଉ ବାକି କର୍ମଚାରୀ ମାନେ 20 ଟଙ୍କା ଲେଖାଏଁ କ'ଣ କଣ୍ଟ୍ରିବ୍ୟୁସନ୍ କରିକି ଆମର ଏଇ ପ୍ରୋଗ୍ରାମଟା ଚାଲିଛି।
ହେଲେ ବଳିଆ ସାର୍, କୋବି କେତେ କ'ଣ ଆସିଥିଲା?
କୋବି ଆସିଥିଲା 8 କେଜି ଆସିଥିଲା, ଆଉ ପୁଣି ଥରେ ଆଉଥରେ 5 କେଜି ଆସିଛି। ଆଉ ଆରାରୁଟ ପାଉଡର ଆମର ରୋଷେଇଆ ଜିତୁ କ'ଣ କମେଇ ଯାଇଥିବା ଯୋଗୁଁ ପକୋଡ଼ା ଟିକେ ଭଲ ଲାଗୁଛି, ବଟ୍ କ'ଣ ଆମର ଟମାଟୋ ସସ୍ ଯୋଗୁଁ ଭଲ ଲାଗୁଛି।
Nice.
ଆପଣ ବି ଦେଖିପାରୁଥିବେ କ'ଣ କ'ଣ ସାମଗ୍ରୀ କେମିତି ଚାଲିଛି। କ୍ୟାମେରା ଭାଇନା।
ହଉ, ମଝିରେ ଯୋଉ ଦରକାର ନା। କୁନା ଭାଇ ଟିକେ ପଚାରିବ ନା। କୁନା ଭାଇ, କୁନା ଭାଇ, ଓଟିଭି ନ୍ୟୁଜ୍। ହଁ।
ଆଲୋକ ବ୍ରୋ, ଆଲୋକ ବ୍ରୋ।
କାଠ ରହସ୍ୟ କ'ଣ?
କହିଦେ, କହିଦେ, କଣ ନିଭି ହେଲାଣି।
ନିଆଁ ଗାଡ଼, ନିଆଁ ଗାଡ଼।
ସବୁଠୁ ଏକ ନମ୍ବର କାମ ତୋର ଲୋଚନ, ଏଠି ବସି ପବଜି ଖେଳୁଛି।
कौन है ये लोग? कहां से आते हैं ये?
Free fire.
ହଁ, ଫ୍ରି ଫାୟାର, ମୁଁ ପବଜି କହୁଛି, ଆଉ ନୁହଁ ଖେଳୁଛି। ହଁ ସାନ ମାସ, ତମର କ'ଣ ହଉ ଫିଷ୍ଟ କରିବାର କାରଣ କଣ?
ହଁ, ଫିଷ୍ଟ କରାହଉଛି ମାନେ ନୂଆ ବର୍ଷର ଗୋଟେ ରିହର୍ସାଲ। ନୂଆ ବର୍ଷ ଦିନ ଆମେ ଅଧିକ ସମୟ ରହୁ, ସେଥିପାଇଁ ଗୋଟେ ଫିଷ୍ଟ କରାହଉଛି। ଏପଟେ ରିହର୍ସାଲ କଲେ ସେଦିନ ଘଣ୍ଟେ 2ଟା ପର୍ଯ୍ୟନ୍ତ ରହୁ, ଆମେ ଟିକେ ଏନ୍ଜୟ କରୁ। ଆଉ ଟିକେ ସବୁଦିନ ନୀତିଦିନିଆ ଜୀବନରେ ଆମେ ରହି ରହି ପୁରା ବୋର୍ ହେଇଗଲୁଣି। 5-6 ଦିନ ଟିକେ ଏନ୍ଜୟ କରୁ, ସେଥିପାଇଁ ଚାଲିଛି। ଆଉ ଆଜିରୁ ନୂଆ ବର୍ଷ ପର୍ଯ୍ୟନ୍ତ ଲଗାତାର ଫିଷ୍ଟ ଚାଲିବ, ଲଗାତାର ବ୍ଲଗ୍ ପଡ଼ିବ।
ସ୍ୱାମୀ ସାର୍, ଆପଣଙ୍କୁ ଶୀତ ହଉନି?
ଶୀତର ମୋର ରାଗାରାଗି, ସିଂହ ପାଖକୁ ମୁଁ ତା ପାଖକୁ ଯାଉନି।
ଓ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ସେଥିପାଇଁ ଡ୍ରେସ୍ ପିନ୍ଧି ନାହାନ୍ତି। ହଁ ଚେପୁ।
ରୋଷେଇଆ। ବାଇଗଣ, ପିଆଜ, ଟମାଟୋ।
ଖାଇଦେଲା, ଖାଇଦେଲା କହି କହି।
ଏ କାଢି ଦେଲେ ତ ନିଦ ଲାଗିଯିବ ସମସ୍ତଙ୍କୁ।
ବର୍ତ୍ତମାନ ବ୍ଲଗ ଟିକେ ଷ୍ଟପ୍ କରିଦେବା।